ଅଗ୍ନିକାଣ୍ଡରେ ଜଳିଗଲା ଗୋଟିଏ ସାଇକେଲ ମରାମତି ଦୋକାନ ଏବଂ ପିକଅପ୍ ଭ୍ୟାନ୍। ଏଭଳି ଅଭାବନୀୟ ଘଟଣା ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହୁ ପଞ୍ଚାୟତ ମହୁ କଚେରୀ ଛକ ଏବଂ ବାଳକାଟି ପଞ୍ଚାୟତ ନାଗପଡ଼ା ଗାଁରେ ଘଟିଯାଇଛି। କେହି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଚେରୀ ଛକରେ ଥିବା ଗୋପବନ୍ଧୁ ତ୍ରିପାଠୀଙ୍କ ସାଇକେଲ ମରାମତି ଦୋକାନରେ ନିଆଁ ଲାଗିଥିବା ବେଳେ ଦୋକାନରେ ଥିବା ଅନେକ ସରଞ୍ଜାମ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ ନାଗପଡ଼ା ଗ୍ରାମର ଗଦାଧର ଜେନାଙ୍କ ଗାଡ଼ିକୁ ମଧ୍ୟ କେହି ପୋଡ଼ି ଦେଇଥିବା ସୂଚନା ରହିଛି।
ମୋର କାଲି ରାତି 10:30ରେ ମୁଁ ଟିକେ ଗାଡ଼ି ଗୋଟେ ରିପେୟାର କରି ଦୋକାନ ବନ୍ଦ କରି ଘରକୁ ଗଲି। ଗଲା ପରେ ଖାଇ ପିଇ ଟିକେ ରେଷ୍ଟ ନେଇଛି। ରାତି 3ଟା କି 4ଟା ଖଣ୍ଡ ହେବ, ହାଲା ହେଲା ଯେ ଘର ଲାଗିଯାଇଛି ବୋଲି। ମୁଁ ଦୌଡ଼ିକି ଆସି ଦେଖିଲି ଯେ ମୋରି ଦୋକାନ କିଏ ଦୁର୍ବୃତ୍ତ ଲଗେଇ ଦେଇଛନ୍ତି। ମୁଁ ଏଇଟା ଭାବିଲି, ଭାବିକିରି ଥାନାରେ ଏଫଆଇଆର୍ ଦେଇଛି।
କାଲି 4ଟା ବେଳେ ମୁଁ ଜିନିଷପତ୍ର ଆଣି ସାରିଲା ପରେ ସଞ୍ଜବେଳେ ଗାଡ଼ି ରଖିଲି, ଏ ଜାଗା ରହେ। ଆଉ କାଲି ରାତି 1ଟାରେ ଆମ ଘରେ ଲୋକ ଡାକିଲେ ଯେ ତୋ ଗାଡ଼ି ପୋଡ଼ିଯାଇଛି, ଆଉ ଜଲ୍ଦି ଆସ। ଆସିଲା ବେଳକୁ ଦେଖିଲା ଗାଡ଼ି ପୋଡ଼ିଯାଇଛି। ଆଉ ସେକେଣ୍ଡ ଆଉ ଜଣ ଗାଡ଼ି ତା ପାଖରେ ଥିଲା, ସିଏ ବି ସେ ନିଆଁ ଲାଗିଥିଲା, ତାକୁ ବି ଲିଭେଇଲେ। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନିଟା ଗାଡ଼ି ଏଠି ପୋଡ଼ି ସାରିଲାଣି। ସରପଞ୍ଚଙ୍କ ଘର ପାଖରେ ସେ ଗାଡ଼ି ଆଗରେ ସିଏ ବି ଘର ପୋଡ଼ିଗଲା। ପ୍ରଶାସନ ଆ ଦେହରେ କିଛି ମୁଣ୍ଡ ପୁରଉନି।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.